ରେଳ ଦୁର୍ଘଟଣା ଥିଲା, ସେଠି ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ଏମାନେ ନିଜ ଜୀବନକୁ ବାଜି ରଖି ଦେବଦୂତ ସାଜି ଯେଉଁ ଶବକୁ ଉଦ୍ଧାର କରିବା ଏବଂ ସେ ଯେଉଁ ବିପଜ୍ଜନକ ପରିସ୍ଥିତିରେ ଟ୍ରେନ୍ ଭିତରୁ ଓଲଟି ପଡ଼ିଥିବା ବଗି ଭିତରୁ ଶବକୁ ବାହାର କରିବା ଏବଂ ତାଙ୍କୁ ବିଭିନ୍ନ ସ୍ଥାନକୁ ନେବା, ଚିକିତ୍ସାଳୟକୁ ନେବା, ସେ ଯେଉଁ ଜୀବନକୁ ବାଜି ରଖି ଯେଉଁ ସବୁ କାମ କରୁଥିଲେ, ସେମାନେ ଆଜି ଆମ ଗହଣରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଶଂସା, ଉଚ୍ଚ ପ୍ରଶଂସା କରିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଯେତେ ପରିଶ୍ରମ କରିଛନ୍ତି ତାର ତୁଳନା କରିହେବ ନାହିଁ। ଆଜି ଆମ ଗଣରେ ସେ ବନ୍ଧୁମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଳାପ କରିବା ଏବଂ ପଚାରିବା କି ସେଦିନ ଅନୁଭୂତି କ'ଣ ଥିଲା ଏବଂ ଆଜି ସେମାନେ ଯେଉଁ ବିଭିନ୍ନ ସ୍ଥାନ ବୁଲି ବିଭିନ୍ନ ଅଞ୍ଚଳ ପାଖ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆୱାରନେସ୍, ସଚେତନ କରୁଛନ୍ତି, ଯେ ଲୋକଙ୍କ ମନରେ ଯେଉଁ ଧାରଣା ଅଛି ଭୂତ ପ୍ରେତର ଧାରଣା, ତାକୁ ଦୂରେଇବା ପାଇଁ ସେ ଯେଉଁ ଏକ ଅଭିଯାନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବର୍ତ୍ତମାନ
ଆମେ ସେଦିନ ଇଭିନିଂରେ ଆମେ ଫାର୍ଷ୍ଟ ଶୁଣିବାକୁ ପାଇଲୁ କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ବାହାନଗାରେ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ମେଡ଼ିକାଲ ପହଞ୍ଚିଲୁ ତ ପୁରା ସିଚୁଏସନ୍ ହ୍ୟୁ ଆଣ୍ଡ କ୍ରାଏ ଥିଲା। ଚାରିପଟେ ଆମ୍ବୁଲାନ୍ସ ଯାଉଛି ଆସୁଛି। ସେମିତି ଆମ ଲାଇଫରେ ଆମେ କେବେ ଏଣ୍ଟାୟାର କେବେ ଦେଖିନୁ ଏଭଳିଆ ଶହ ଶହ ଆମ୍ବୁଲାନ୍ସ, ଶହ ଶହ ଗାଡ଼ି, ପେସେଣ୍ଟ ଆସୁଛନ୍ତି ଯାଉଛନ୍ତି। ତ ଆମେମାନେ ଆମ ଟିମ୍କୁ ଧରିକି ଲୋକମାନଙ୍କୁ, ଇଞ୍ଜୁର୍ଡ ଲୋକମାନଙ୍କୁ ତାଙ୍କୁ ତାଙ୍କ ୱାର୍ଡ଼କୁ ପଠେଇଲୁ। ତାପରେ ଆମେମାନେ ଜଷ୍ଟ ପଳେଇଲୁ ମର୍ଚୁଆରୀ। ମର୍ଚୁଆରୀ ଲୋକ କମ୍ ଥିଲେ। ଆମେ ଗୋଟେ ଗୋଟେ ବଡି ଏମିତି ମର୍ଚୁଆରୀରୁ କାଢ଼ିକି ବଡି ଲୋଡ୍ କଲୁ ଗାଡ଼ିରେ। ମାନେ ଏସବୁ ସରିଲା ପରେ ଆମେ ରାତିରେ ବସିଗଲୁ। ରାତିରେ ଆମର ବିଡ଼ିଓ ପହଞ୍ଚିଲେ, ବିଡ଼ିଓ ଫୁଲ୍ ନାଇଟ୍ ଆମେ ଫୁଲି କୋଅପରେଟ୍ କଲେ। ତ ସେଠି ମାନେ ଗୋଟେ ଗୋଟେ କରିକି ପାଲ ଯୋଉ ଆଇସ୍ ଆଇସ୍ ହେଇଥିଲା, ଆଇସ୍ ଦେଲୁ। ତାପରେ ଯାହାଦ୍ୱାରା ସକାଳେ ମାନେ ଯେଉଁ ବଡି ଗୁଡ଼ା ଆସିଲା ବାହାନଗାରୁ କିମ୍ବା ବାଲେଶ୍ୱରରୁ, ସେ ବଡି ଗୁଡ଼ାକୁ ଆମେ ସେଠି ରଖିଲୁ। ଯେତିକି ଏଜ୍ ଏ ଷ୍ଟୁଡେଣ୍ଟ ଆମେ ଫିଲ୍ କଲୁ କି ଆମ ଡ୍ୟୁଟି, ଯେଉଁ ଆମର ଫଣ୍ଡାମେଣ୍ଟାଲ ଯେଉଁ ଡ୍ୟୁଟି ଅଛି, ସମ୍ବିଧାନ ଯାହା ଆମକୁ କହିଛି ଯେ ଛାତ୍ର, ଏଜ୍ ଏ ସିଟିଜେନ୍, ଆମେ ସେଟା ତାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ।
ଧନ୍ୟବାଦ। ଆମେ ଦେଖୁଥିଲୁ, ସେ ବନ୍ଧୁ କହୁଥିଲେ ଯେ ତାଙ୍କର ଯେଉଁ ମଣିଷ ପଣିଆ ତାଙ୍କର ଥିଲା ଏବଂ ସେ ପ୍ରତ୍ୟେକ ସ୍ଥାନରେ କିଭଳି ଭାବରେ ଶବମାନଙ୍କୁ ଉଦ୍ଧାର କରିବା ଏବଂ ଶବମାନଙ୍କୁ ନେଇ ସେଠି ରଖିବା ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା, ଏହା ଭୁଲିବାର କଥା ନୁହେଁ।
ଭାଇ।
ବାସ୍ତବିକ ଏମାନେ ଦେବଦୂତ ସାଜିଥିଲେ। ଏଠି ଆଉ ଜଣେ ବନ୍ଧୁ ଅଛି, ଆମେ ତାଙ୍କୁ ପଚାରିବା। ଆଜି ଯେଉଁ ଏମାନେ ପୁଣି ଆଜି ପର୍ଯ୍ୟନ୍ତ ମଧ୍ୟ ଏତେ ଦିନ ବିତିଗଲା ପରେ ବି ସେମାନେ ବିଭିନ୍ନ ସ୍ଥାନ ବୁଲିକି ଆୱାରନେସ୍ କରୁଛନ୍ତି, ଲୋକଙ୍କ ମନରେ ଯେଉଁ ଧାରଣା ଅଛି ଭୂତ ପ୍ରେତ ଏସବୁ କଥାକୁ ଦୂରେଇବା ପାଇଁ ସେ ଯେଉଁ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କୁ ମତାମତ ଦେବେ ପରିଚୟ।
ମୋ ନାଁ ସ୍ୱସ୍ତିକ, ଆମେ ଲ ଷ୍ଟୁଡେଣ୍ଟ। ଆମେ ଫାର୍ଷ୍ଟ ଡେରୁ ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେବେଠୁ ଲୋକମାନଙ୍କର ଉଦ୍ଧାର କାର୍ଯ୍ୟରେ ଲାଗିଛୁ। ବହୁତ ଲୋକ ଥାଆନ୍ତି, ବହୁତ ଲୋକ ଫୋନରେ କ୍ୟାପଚର୍ କରୁଛନ୍ତି, କିନ୍ତୁ କେହି ସାହାଯ୍ୟ କରୁନଥିଲେ। ତ ସେ ଟାଇମ୍ରେ ଆମେ ସେ ଡେଡ଼୍ ବଡ଼ି ଗୁଡ଼ାକୁ କେମିତି ତାଙ୍କୁ ମାନେ ଡିଗ୍ନିଟି ସହିତ ତାଙ୍କୁ ସ୍ଥାନାନ୍ତରିତ।